ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧଟି ରଖିବେ, ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର ଓ ଥାର୍ଡ଼ ସେମିଷ୍ଟାରରେ ପଲିଟିକାଲ ଜିଇ ନେଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅତି ଆବଶ୍ୟକ, ଯାହାକି 3 ମାର୍କିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ପ୍ରଥମ କୋଶ୍ଚିନ୍ଟା ହେଉଛି, What do mean by feminism? ନାରୀବାଦ କହିଲେ କ'ଣ ବୁଝ? ସୋ ଆନ୍ସର୍ଟା ହେବ, ସାମାଜିକ ଭେଦଭାବକୁ ଦୂର କରି ପୁରୁଷ ସହ ସମାନ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅଧିକାର ଦାବିକୁ ପ୍ରଦାନ କରିବା ସମ୍ବନ୍ଧିତ ସମସ୍ତ ଚିନ୍ତାଧାରା ଓ ଆନ୍ଦୋଳନର ସମଷ୍ଟିକୁ ନାରୀବାଦ ବା ବାମବାଦ କୁହାଯାଏ। ଲିଙ୍ଗଗତ ଅସମାନତା, ପାରିବାରିକ ହିଂସା, ଶୋଷଣ, ଅମର୍ଯ୍ୟାଦା ବିରୁଦ୍ଧରେ ନାରୀମାନଙ୍କୁ ସଂଗ୍ରାମ କରିବାକୁ ଏକ ରାସ୍ତା ଦେଖାଉଥିବା ଚିନ୍ତାଧାରାକୁ ନାରୀବାଦ ବା ବାମବାଦ କୁହାଯାଏ। ଏହି ମତବାଦ ଶିକ୍ଷା, ନିଷ୍ପତ୍ତି, ଅର୍ଥନୈତିକ ସ୍ୱାଧୀନତା ଓ ସାମାଜିକ ପଦମର୍ଯ୍ୟାଦା ଆଦି ଦିଗରେ ନାରୀମାନଙ୍କୁ ସମାନ ସୁଯୋଗ ଦେବା ଲାଗି ଦାବି କରିଥାଏ। ସୋ 2 ନମ୍ବର କୋଶ୍ଚିନ୍ଟା, What is feminism? ନାରୀବାଦ କ'ଣ? ସୋ ଆନ୍ସର୍ଟା ହେବ, ନାରୀବାଦ କହିଲେ ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ, ଯାହାର ମୁଖ୍ୟ ଲକ୍ଷ୍ୟ ନାରୀକୁ ପୁରୁଷର ପ୍ରାଧାନ୍ୟ ଓ ଶୋଷଣରୁ ମୁକ୍ତ କରିବା। ନାରୀ ମୁକ୍ତି ଆନ୍ଦୋଳନକୁ ମଧ୍ୟ ନାରୀବାଦବାଦୀ ଆନ୍ଦୋଳନ କୁହାଯାଇଥାଏ। ନାରୀବାଦ ଏକ ଚିନ୍ତନ ଯାହା ମତବ୍ୟକ୍ତ କରେ ଯେ ନାରୀମାନେ ପର୍ଯ୍ୟାୟକ୍ରମିକ ଭାବେ ଆଧୁନିକ ସମାଜରେ ଅବହେଳିତ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାନ ସୁବିଧା ସୁଯୋଗ ନିମନ୍ତେ ଓକିଲାତି କରାଯାଏ। ସୋ ଷ୍ଟୁଡେଣ୍ଟସ୍, ଏଇ ଗୁଡ଼ାକ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବାର ବହୁ ମାତ୍ରାରେ ସମ୍ଭାବନା ଅଛି। ଆପଣମାନେ ଯଦି ଏଇ ପିଡିଏଫ୍ର ପେଜ୍ ଆପଣମାନଙ୍କୁ ଦରକାର, ତାହେଲେ ମୁଁ ତଳେ ଦେଇଦେବି, ମୋ ଟେଲିଗ୍ରାମ ଲିଙ୍କରେ, ଟେଲିଗ୍ରାମରେ ଦେଇଦେବି। ଆପଣମାନେ ସେଠି ଯାଇ ଏଇ ପେଜ୍କୁ ନିଜେ ପଢ଼ିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।